ରେଳବାଇରେ ଚାକିରି କରାଇଦେବାକୁ କହି ଫେସବୁକ୍ ଜରିଆରେ 14 ଲକ୍ଷ ଟଙ୍କା ଠକେଇ। ଏଭଳି ଅଭିଯୋଗ ଆସିଛି ଝାରସୁଗୁଡ଼ାରୁ। ଅଭିଯୋଗ ହେବା ପରେ ପୁଲିସ ତଦନ୍ତ କରି ଠକେଇ କରିଥିବା ତିନି ଭାଇ ଭଉଣୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଫେସବୁକ୍ରେ ପ୍ରଥମେ ବନ୍ଧୁତା, ପରେ ବିଶ୍ୱାସ ଜନ୍ମାଇ ଯୁବକ ଯୁବତୀଙ୍କୁ ଏହି ଭାଇ ଭଉଣୀ ଠକ ଦଳ ଚୂନା ଲଗାଇଥିଲେ। ଅଭିଯୋଗ ଅନୁଯାୟୀ ଝାରସୁଗୁଡ଼ାର ମାନସ ରଞ୍ଜନ ପଟେଲ ନାମକ ଯୁବକ ସହ ଜଣେ ଯୁବତୀ ଫେସବୁକ୍ରେ ବନ୍ଧୁତା କରିଥିଲେ। ନିୟମିତ ଫେସବୁକ୍ରେ ଚାଟିଂ ପରେ ବିଶ୍ୱାସ ଜନ୍ମାଇ ଯୁବତୀ ଜଣଙ୍କ ଟଙ୍କା ଦେଲେ। ରେଳବାଇରେ ଚାକିରି କରାଇଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ରେଳବାଇ ଚାକିରି ପାଇଁ 14 ଲକ୍ଷ ଟଙ୍କାରେ କଥା ତୁଟିବା ପରେ ଝାରସୁଗୁଡ଼ାର ଏକ ହୋଟେଲକୁ ନଗଦ ଟଙ୍କା ଧରି ଆସିବାକୁ ଡାକିଥିଲେ ଯୁବତୀ। ମାନସ ଟଙ୍କା ନେଇ ହୋଟେଲରେ ଯୁବତୀଙ୍କୁ ଦେଖା ଦେବା ପରେ ସେମାନେ ଚତୁରତାର ସହ ମାନସକୁ ରୁମ୍ରେ ଲକ୍ କରି 14 ଲକ୍ଷ ଟଙ୍କା ଧରି ଚମ୍ପଟ ମାରିଥିଲେ। ଏନେଇ ଝାରସୁଗୁଡ଼ା ଟାଉନ ଥାନାରେ ଅଭିଯୋଗ ହେବା ପରେ ଖୋଳତାଡ଼ କରି ପୁଲିସ ତିନି ଅଭିଯୁକ୍ତଙ୍କୁ ବରଗଡ଼ରୁ ଗିରଫ କରିଛି। ସେମାନେ ସମସ୍ତେ ଭାଇ ଭଉଣୀ। ବାପା ମାଙ୍କ ଦେହାନ୍ତ ପରେ ଚଳିବା ସେମାନଙ୍କ ପାଇଁ କଷ୍ଟକର ହୋଇପଡ଼ିଥିଲା। ତେଣୁ ଏଭଳି ଠକେଇ କରିଥିଲେ ବୋଲି ପୁଲିସ କହିଛି। ରେଳବାଇରେ ଚାକିରି କରାଇଦେବାକୁ କହି ଫେସବୁକ୍ ଜରିଆରେ 14 ଲକ୍ଷ ଟଙ୍କା ଠକେଇ। ଏଭଳି ଅଭିଯୋଗ ଆସିଛି ଝାରସୁଗୁଡ଼ାରୁ। ଅଭିଯୋଗ ହେବା ପରେ ପୁଲିସ ତଦନ୍ତ କରି ଠକେଇ କରିଥିବା ତିନି ଭାଇ ଭଉଣୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଫେସବୁକ୍ରେ ପ୍ରଥମେ ବନ୍ଧୁତା, ପରେ ବିଶ୍ୱାସ ଜନ୍ମାଇ ଯୁବକ ଯୁବତୀଙ୍କୁ ଏହି ଭାଇ ଭଉଣୀ ଠକ ଦଳ ଚୂନା ଲଗାଇଥିଲେ। ଅଭିଯୋଗ ଅନୁଯାୟୀ ଝାରସୁଗୁଡ଼ାର ମାନସ ରଞ୍ଜନ ପଟେଲ ନାମକ ଯୁବକ ସହ ଜଣେ ଯୁବତୀ ଫେସବୁକ୍ରେ ବନ୍ଧୁତା କରିଥିଲେ। ନିୟମିତ ଫେସବୁକ୍ରେ ଚାଟିଂ ପରେ ବିଶ୍ୱାସ ଜନ୍ମାଇ ଯୁବତୀ ଜଣଙ୍କ ଟଙ୍କା ଦେଲେ। ରେଳବାଇରେ ଚାକିରି କରାଇଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ରେଳବାଇ ଚାକିରି ପାଇଁ 14 ଲକ୍ଷ ଟଙ୍କାରେ କଥା ତୁଟିବା ପରେ ଝାରସୁଗୁଡ଼ାର ଏକ ହୋଟେଲକୁ ନଗଦ ଟଙ୍କା ଧରି ଆସିବାକୁ ଡାକିଥିଲେ ଯୁବତୀ। ମାନସ ଟଙ୍କା ନେଇ ହୋଟେଲରେ ଯୁବତୀଙ୍କୁ ଦେଖା ଦେବା ପରେ ସେମାନେ ଚତୁରତାର ସହ ମାନସକୁ ରୁମ୍ରେ ଲକ୍ କରି 14 ଲକ୍ଷ ଟଙ୍କା ଧରି ଚମ୍ପଟ ମାରିଥିଲେ। ଏନେଇ ଝାରସୁଗୁଡ଼ା ଟାଉନ ଥାନାରେ ଅଭିଯୋଗ ହେବା ପରେ ଖୋଳତାଡ଼ କରି ପୁଲିସ ତିନି ଅଭିଯୁକ୍ତଙ୍କୁ ବରଗଡ଼ରୁ ଗିରଫ କରିଛି। ସେମାନେ ସମସ୍ତେ ଭାଇ ଭଉଣୀ। ବାପା ମାଙ୍କ ଦେହାନ୍ତ ପରେ ଚଳିବା ସେମାନଙ୍କ ପାଇଁ କଷ୍ଟକର ହୋଇପଡ଼ିଥିଲା। ତେଣୁ ଏଭଳି ଠକେଇ କରିଥିଲେ ବୋଲି ପୁଲିସ କହିଛି।